ବାଙ୍କିର ମା ଚର୍ଚ୍ଚିକା ରଣାସୁରର ଉତ୍ପାତକୁ ନାଶ କରିବା ପାଇଁ କୁମାରୀ ବେଶ ଧାରଣ କରି ତାକୁ ବଧ କରିଥିଲେ, ତେଣୁ ଏହାର ନାମ ଅସୁର କୁମାରୀ। ଏହି ପୀଠରେ ସ୍ନାନ କଲେ ରୋଗ ବୈରାଗ ଏବଂ ବିଭିନ୍ନ ପାପରୁ ମୁକ୍ତି ହେବାର ଆମେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଜେଜେ ଜେଜେବାପା ଅମଳରୁ ଶୁଣି ଆସୁଅଛୁ। ଏହା ଏକ ପର୍ଯ୍ୟଟନ ସ୍ଥାନ। ଏଠାରେ ସୁନ୍ଦର ଝରଣା ଅଛି, ମାଆଙ୍କର ସୁନ୍ଦର ମନ୍ଦିର ଅଛି ଏବଂ ମନ୍ଦିର ଚତୁଃପାର୍ଶ୍ୱର ପରିବେଶ ଆକୃଷ୍ଟ କରେ। ଏଠାରେ ବିଭିନ୍ନ ପ୍ରକାର ଜୀବଜନ୍ତୁ, ଠେକୁଆ, ହରିଣ ସବୁ ଦେଖାଦିଅନ୍ତି। ଏହି ସ୍ଥାନର ଉନ୍ନତି ପାଇଁ ମୁଁ ରାଜ୍ୟ ସରକାରଙ୍କୁ, ଏହାର ଉତ୍ତରୋତ୍ତର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ।
ମାଆଙ୍କର ମହିମା ଅପାର ମହିମା ଅଛି। ମାନସିକ ପୂରଣ, ଯିଏ ଯାହା ମାନସିକ କରୁଛି ତା ଏଠି ପୂରଣ ହେଉଛି। ଏ କୁଣ୍ଡରେ ଗାଧୋଇବ ଶନିବାର ଦିନ କିମ୍ବା ମଙ୍ଗଳବାର ଦିନ, ସେ ପାଲଟାଟା ତାର ଆଣିବାକୁ ପଡ଼ିବ। ତା ସହିତ ଗୋଟେ ଗୁଆ, ଅରୁଆ ଚାଉଳ ଆଞ୍ଜୁଳାଟେ, ଧୂପକାଠିଟିଏ, ତାପରେ ସିନ୍ଦୁର ପୁଡ଼ାଟିଏ ଧରିକି ମାଆକୁ ସ୍ମରଣ କରିକି ସେତକ ଗୁଡ଼ କରିକି ମାନେ ସେ ପାଲଟାଟା ପକାଇବାକୁ ପଡ଼ିବ। ଯେଉଁଟା ରାତିରେ ତାର ପିନ୍ଧିଥିବ, ସେଇ ପାଲଟାଟାକୁ ଆଣିଲେ ତାର ସିଦ୍ଧାନ୍ତ ଠିକ୍ ରହିବ। ଅନ୍ଧାରୁ କେହି ଆସିନଥିବ, ଭୋରୁ ଆସିକି ଏ ଜାଗାରେ ପହଞ୍ଚିବ। ଗାଧେଇକି ଯେଉଁ ମାନସିକଟା ପୂରଣ କରିକି ଯିବ, ଗାଧେଇବ, ସେ ମାନସିକଟା ତାର ପୂରଣ। ଆଉ ଏଣୁ ତେଣୁ ଗାଧେଇବ, ତାପରେ ହେବ ନ ହେବ ସେଇଟାକୁ କହିପାରିବନି। ଆହୁରି କିଛିଟା ତାର ଅଛି ନା ନାହିଁ ସୁବିଧା ମାନଙ୍କର ଏ ଜାଗାରେ ଯେଉଁ ଭୋଜି ଭାତ କରିବା ପାଇଁ ଘର ଦ୍ୱାର ନାହିଁ, ସେମାନେ ମାନେ ବର୍ଷା ହେଲେ ଚଳି ରହିବେ କେମିତି?
ମା ତ ଜଗତ ମାତା, ଯେହେତୁ ମୋ ଗାଁରେ ସିଏ ଆବିର୍ଭାବ, ତ ତାର ବହୁତ ମହିମା ଅଛି କୁହନ୍ତି। ଯେହେତୁ ମୁଁ ଏଠି ମୋର ବିବାହ 12-13 ବର୍ଷର, ତେଣୁ ମୁଁ ଶୁଣିଛି ଯେ ମା ଯେତେବେଳେ ତା ନାଁ ଅସୁର କୁମାରୀ, ସେ ଅସୁରକୁ ଦମନ କରିଥିବାରୁ ତା ନାଁ ଅସୁର କୁମାରୀ। ଅସୁର ଆଉ ମାଆଙ୍କର ଯୁଦ୍ଧରେ ମାଆଙ୍କର ଜୟ ହେଇଥିଲା, ତେଣୁ ତା ନାଁ ବିଖ୍ୟାତ ହେଇଛି। ଆଉ ସେଠା ଜାଗା ଯେଉଁ ବନ, ପାହାଡ଼, ଝରଣା ପାଦଦେଶରେ ସିଏ ଅଛି। ଆଉ ବିଭିନ୍ନ ପ୍ରକାର ଔଷଧୀୟ ଗଛ ସେଠି ସେ ଜଙ୍ଗଲରେ ଅଛି। ଆମର ଏ ଶାଳ ବଣ ଶାଗୁଆନରେ ମା ଆବିର୍ଭାବ। ଏଠାକୁ ଲୋକମାନେ ଆସନ୍ତି, ଲୋକମାନଙ୍କର ମାନସିକ କରନ୍ତି, ମାନସିକ ପୂରଣ ହେଇଛି। ଏଇ ଜଙ୍ଗଲରେ ବି ମୟୂରଠୁ ଆରମ୍ଭ କରି ବିଭିନ୍ନ ପଶୁ ପକ୍ଷୀ ମାଆଙ୍କର ଯେତେବେଳେ ଯାଆନ୍ତି ଲୋକମାନେ ଦେଖନ୍ତି ସେଠାରେ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏ ଜାଗାକୁ ଗୋଟେ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦିଅନ୍ତୁ। ଆଉ ଏ ଜାଗା ପାଇଁକି ଆହୁରି କେମିତି ଇମ୍ପ୍ରୁଭ୍ କରାଯିବ, ଏଠାରେ କେମିତି ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ସିକ୍ୟୋର ଫିଲ୍ କରୁନାହାନ୍ତି, ତେଣୁ ସେମାନେ ଯେମିତି ସିକ୍ୟୋର ଫିଲ୍ କରିବେ ସେଥିପାଇଁକି ମୁଁ ସେଠି ଗୋଟେ ସିକ୍ୟୁରିଟିର ବ୍ୟବସ୍ଥା କରନ୍ତୁ, ଯେମିତି ଲୋକମାନେ ଯାଇପାରିବେ। ଆଉ ସରକାର ଅନୁଦାନ ଦିଅନ୍ତୁ ସେଠାର ପର୍ଯ୍ୟଟନ କେନ୍ଦ୍ର ପାଇଁ।